କାଲି ବାଦାମବାଡ଼ି ଥାନାର ସବ୍ ଇନ୍ସପେକ୍ଟର ଜଗନ୍ନାଥ ସାହୁ ସିଏ ଖବର ପାଇଲେ ଯେ ବାଦାମବାଡ଼ି ଓଲ୍ଡ LIC କଲୋନୀରେ ଗୋଟେ ବରଯାତ୍ରୀ ପାର୍ଟି ଯାଉଥିଲା ଏବଂ ସେ ବରଯାତ୍ରୀ ପାର୍ଟିରେ ଜଣେ ଲୋକ ଓପନଲି ଗୋଟେ ପିସ୍ତଲ ଓପନଲି ଦେଖାଉଛି ଏବଂ ଓପନଲି ବୁଲାଉଥିଲା ପିସ୍ତଲଟା। ସେ ଇନଫର୍ମେସନ୍ ପାଇଲା ପରେ ବାଦାମବାଡ଼ି ଥାନାର ଅଫିସର ଆଣ୍ଡ ମେନ୍ ସେମାନେ ଯାଇଥିଲେ ଏବଂ ଗଲା ପରେ ସେ ପିଲାଟିକି ତାଙ୍କୁ ଧରିଥିଲେ ଏବଂ ଧରିଲେ, ତା ନାଁ ସନ୍ଦୀପ ପାତ୍ର, ତାକୁ ଧରିଲେ ଏବଂ ତାପରେ ତାକୁ ଧରିଲା ପରେ ସିଏ ତାକୁ ପଚରାଲା ଯେ ବନ୍ଧୁକ କେଉଁଠି, ଏଇଟା ପିସ୍ତଲ ଥିଲା ଏବଂ ସିଏ କନଫେସ୍ କରିଥିଲା ଯେ ସିଏ ବନ୍ଧୁକ ଆଉ ଜଣେ ପିଲାଠୁ ଆଣିଛି ବୋଲିକିରି। ତେଣୁ ସେ ପିଲା ମଧ୍ୟ ସେଠି ଉପସ୍ଥିତ ଥିଲା ସେ ବାରାତ ପାର୍ଟିରେ ଏବଂ ତାକୁ ପଚାରିଲା, ତା ଘର ହେଉଛି ଭଦ୍ରକର ବନ୍ତ ଏରିଆରେ। ତାକୁ ପଚାରିଲେ ସିଏ କହିଲେ ଯେ ଏଇଟା ମୋର ହେଉଛି ନିଜର ପିସ୍ତଲ ଆଉ ଏଠି ମୋର ଲାଇସେନ୍ସ ଅଛି ଏବଂ ସେ ପିସ୍ତଲଟା ସିଏ ହ୍ୟାଣ୍ଡ ଓଭର କରିଥିଲା ସେ ଯେଉଁ ସନ୍ଦୀପ ପାତ୍ରକୁ। ତେଣୁ ଯେହେତୁ ଗୋଟେ ପିସ୍ତଲ, ଗୋଟେ ଫାୟାର ଆର୍ମସ୍ ଅଛି, ତେଣୁ ସେଇଟା ଗୋଟେ ଓପନଲି ଏମିତି ବ୍ରାଣ୍ଡିସିଂ ହେବା କଥା ନୁହେଁ and it is an offence. ତେଣୁ ସେଇ ହିସାବରେ ସେଇଟା ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ତାଙ୍କର ନାଁରେ, ଯେହେତୁ ସେମାନେ ଯାହା ନାଁରେ ଲାଇସେନ୍ସ ଥିଲା ବୋଲି ସେ କହୁଥିଲେ, ସିଏ ସେ ବନ୍ଧୁକଟା ଭାଓଲେଟିଂ ଦି ଲାଇସେନ୍ସ କଣ୍ଡିସନ୍ ସିଏ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ସର୍ଚ୍ଚ କରାଯାଇଥିଲା। ତାଙ୍କ ପାଖରୁ ମଧ୍ୟ 4 ରାଉଣ୍ଡ ଗୁଳି ମିଳିଥିଲା। ତେଣୁ ଏଇ ଯେଉଁ ବନ୍ଧୁକ ଗୁଳି ତାଙ୍କ ପାଖରୁ ମିଳିଲା ଏବଂ ଇଲିଗାଲି ସିଏ ଆଉ ଜଣଙ୍କୁ ଟ୍ରାନ୍ସଫର କରିଥିଲେ ସେ ବନ୍ଧୁକକୁ। ତେଣୁ ଦୁଇ ଜଣଙ୍କୁ ଆଣି ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା। ସେଇଟାର ମକଦ୍ଦମା ନମ୍ବର ହେଉଛି 69 ଡେଟେଡ଼ 22/2/2023। ଆର୍ମସ୍ ଆକ୍ଟରେ ମକଦ୍ଦମା ରୁଜୁ କରାଯାଇଥିଲା ଉଭୟଙ୍କ ନାଁରେ ଏବଂ ସେ ବନ୍ଧୁକଟିକି ମଧ୍ୟ ଜବତ କରାଯାଇଥିଲା ଆଉ ଗୁଳିକି ଜବତ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଇଣ୍ଟେନସନ କ'ଣ ଥିଲା କାହିଁକି ବୁଲେଇବାର?
ନାଇଁ, ସେମିତି ଯାହା ଆମର ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ସେମାନେ ଯେଉଁ ବାରାତ ପାର୍ଟିରେ ଯାଉଥିଲେ ବା ସେମାନଙ୍କର ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେଇଟାକୁ ବୁଲେଇକିରି, ମାନେ ବ୍ରାଣ୍ଡିସିଂ, ଲୋକମାନଙ୍କୁ ଗୋଟେ ଦେଖିବା ପାଇଁ, ଗୋଟେ ଶୋବାଜି କରିବା ପାଇଁ ସେମାନେ ସେଇଟା ବୁଲେଇଛନ୍ତି।
ପୂର୍ବରୁ କୌଣସି ଅପରାଧିକ ମାମଲା?
ନାଇଁ, ସେମିତି ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ୍ ହେଇଛି, ଅପରାଧିକ ମାମଲା କିଛି ନାହିଁ। କିନ୍ତୁ ଗୋଟେ ଓପନ୍ ପ୍ଲେସ୍ରେ ବନ୍ଧୁକ ଦିଆଯାଇଛି, ଯିଏ ଲାଇସେନ୍ସ ହୋଲ୍ଡର ବନ୍ଧୁକ ସେଇଟା ନିଜର ସେଫ୍ଟି ପାଇଁ ଦିଆଯାଇଥାଏ ଆଣ୍ଡ ସିଏ ତାକୁ କେୟାରଫୁଲ୍ ମଧ୍ୟ ଡିଲ୍ କରିବା କଥା। କିନ୍ତୁ ସିଏ ସେଇଟାକୁ ନିଜେ carelessly and violating the licence condition, ସିଏ ଯେହେତୁ ଅନ୍ୟ ଜଣେ ଲୋକକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟା କରିବା କଥା ନୁହେଁ। That is an offence. ଏବଂ ଯେଉଁ ଲୋକ, ଯେଉଁ ସନ୍ଦୀପ ଯିଏ ତାକୁ ନେଇକିରି ବୁଲେଇଲା, ସେ ଓପନ୍ ବାରାତରେ ସେଇଟାକୁ ବୁଲେଇଲା, ସେଇଟା ମଧ୍ୟ ତାର ମଧ୍ୟ କିଛି ଲାଇସେନ୍ସ ନଥିଲା ଏବଂ ସେଇଟା ମଧ୍ୟ ଯେତେବେଳେ ବୁଲେଇଲା, that is also an offence. ତେଣୁ ସେଇଥିପାଇଁ ଆମେ ଗୋଟେ ମକଦ୍ଦମା କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ସନ୍ଦୀପ ସହିତ ଯିଏ ଆରେଷ୍ଟ ସେ କେମିତି
ତା ନାଁ ପ୍ରଶାନ୍ତ ଗିରି, ଯିଏ ଆଉ ଜଣେ ଯେଉଁ ଲୋକ ଯାହା ନାଁରେ ପ୍ରଶାନ୍ତ ଗିରିର ବନ୍ଧୁକ ଯାହାର ବନ୍ଦ, ଆଉ ସନ୍ଦୀପ ପାତ୍ର ଯିଏ ତା ସାଙ୍ଗ ଯିଏ ବନ୍ଧୁକ।
ପ୍ରଶାନ୍ତ ଗିରି ରହୁଛି ବନ୍ଧୁକ। ପ୍ରଶାନ୍ତ ଗିରି କ'ଣ କରେ କି ବନ୍ଧୁକ ରଖୁଥିଲେ?
ନାଇଁ, ସିଏ ଏଠି ଆସିକିରି ଜଣଙ୍କ ପାଖରେ ଗୋଟେ ଦୋକାନରେ ଏଠି ରହୁଥିଲା, ତା ଘର ସେଠି, ସିଏ ଏଠି ଆସି ଦୋକାନରେ କାମ କରୁଥିଲା।
ମାନେ ବନ୍ଧୁକ ରଖିବା ପାଇଁ ତ ଗୋଟେ ସ୍ୱତନ୍ତ୍ର ଲାଇସେନ୍ସ ଦରକାର କଣ ପାଇଁ ତାର ରିଜିନ୍ କଣ ଥିଲା?
ହଁ, ତା ପାଖରେ ଲାଇସେନ୍ସ ଥିଲା। ରିଜିନ୍ ତାର ସେ ଭଦ୍ରକରେ ସେଇଟା ସିଏ ତାର ଦେଇକିରି ଆଣିଥିବ। ସେଇଟା ଯେହେତୁ ମାନେ ସେଇଟା ଭେରିଫାଏ କରାଯିବ ସେ କେଉଁ ଗ୍ରାଉଣ୍ଡ ଦେଇ ବନ୍ଧୁକ ଆଣିଥିଲା, ତାର କ'ଣ ପର୍ପସ୍ ପାଇଁ ସେ ବନ୍ଧୁକ ଆଣିଥିଲା ଏବଂ ଏଠି ବର୍ତ୍ତମାନ ସିଏ ଆସିକିରି ଯେଉଁ ରହିଥିଲା, ସେ ଏଇଟାର କ'ଣ ପର୍ପସ୍, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ବାହାରିବ।
କେବେଠୁ ଲାଇସେନ୍ସ ଇସ୍ୟୁ ହେଇଥିଲା, କିଛି ଜଣାପଡୁଛି?
ତାର ଆମେ ଲାଇସେନ୍ସଟା ଆମକୁ ସେ ଦେଇଛନ୍ତି, ବଟ୍ ତାର ଅଥେଣ୍ଟିସିଟିଟା ଆମେ ଭେରିଫାଏ କଲା ପରେ କହିପାରିବୁ।
ପ୍ରଶାନ୍ତ ଗିରି ଆଉ କିଏ?
ସନ୍ଦୀପ ପାତ୍ର।
ସନ୍ଦୀପ ପାତ୍ର।
ସାର୍, ଆପଣଙ୍କ ମେସେଜ କ'ଣ ରହିବ? ଏଇ ଟାଇପର ଆକ୍ଟିଭିଟି ବହୁତ ଯୁବକ ତାକୁ ଏମିତି କରୁଛନ୍ତି, ରିଲ୍ ବନେଇବା ଇଏରେ ହଉ ବା ସୋସିଆଲ ମିଡିଆର କ୍ରେଜ୍ ହଉ।
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଭଳିଆ ଗୋଟେ ମାରଣାସ୍ତ୍ରଟା ଯାହାକୁ ଏଇଟା ଇସ୍ୟୁ କରାଯାଇଛି, ଲାଇସେନ୍ସ ବନ୍ଧୁକ ଯାହାକୁ ଇସ୍ୟୁ କରାଯାଇଛି, it is a very careful ଏଟାକୁ ଡିଲ୍ ହେବା କଥା ଏବଂ ତାର ଯେଉଁ କଣ୍ଡିସନରେ ଏଟାକୁ ଇସ୍ୟୁ କରାଯାଇଥିବ ତାକୁ ଦେୟାର କିଛି କଣ୍ଡିସନ୍ସ ଥିବ। କିନ୍ତୁ ଏଇଟା ଏମିତି ଗୋଟେ କେୟାରଲେସଲି ସିଏ ନିଜେ ବନ୍ଧୁକର ଲାଇସେନ୍ସ ହୋଲ୍ଡର ଏବଂ ସିଏ ଆଉ ଜଣଙ୍କୁ ସେଇଟାକୁ ହ୍ୟାଣ୍ଡ ଓଭର କରିଦେବ ଏବଂ ସିଏ ସେ ବନ୍ଧୁକଟାକୁ ନେଇକରି ଓପନଲି ଗୋଟେ ବରଯାତ୍ରୀ ପାର୍ଟି ଯାଉଛି ବା ପବ୍ଲିକ ଭ୍ୟୁରେ ଏବଂ ସେଇଟାକୁ ସେ ବୁଲେଇବ ଏବଂ ସେଇଟାକୁ ଲୋକମାନଙ୍କୁ ଦେଖେଇବ, that is not permissible in the eyes of law. ସେଇଟା ପରମିସେବଲ୍ ନୁହେଁ।
ତେଣୁ it is an offence, ଯେଉଁ ଅଫେନ୍ସ ପାଇଁ ସେମାନଙ୍କର ବିରୁଦ୍ଧରେ ମକଦ୍ଦମା କରାଗଲା ଏବଂ ସେମାନଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ସାର୍, ପ୍ରଶାନ୍ତ ଗିରି କୋଉ ଗ୍ରାଉଣ୍ଡରେ ବନ୍ଧୁକ ଆଣିଥିଲା, ତାକୁ କ'ଣ ଲାଇସେନ୍ସ ଦେଇଥିଲା, ଆଗକୁ ତଦନ୍ତ କରିବ ପୋଲିସ?
ହଁ, ବର୍ତ୍ତମାନ ସେଇଟା ପୋଲିସ ଆମର ତଦନ୍ତ କରିବ ଯେ ସେଇଟା ଯେଉଁ ଲାଇସେନ୍ସଟା ସେମାନେ ଆମକୁ ଦେଖେଇଛନ୍ତି ଏଇଟା ଆମର ଲାଇସେନ୍ସ ବୋଲିକିରି, ଆମେ ସେଠି ଯେଉଁଟା ଭଦ୍ରକ ଜିଲ୍ଲାରୁ ତାଙ୍କର ଅଛି ସେଇଟା, ତେଣୁ ଆମେ ସେଠି ଭେରିଫାଏ କରିବୁ କେଉଁ ଗ୍ରାଉଣ୍ଡରେ ସେ ଲାଇସେନ୍ସ ଆପ୍ଲାଏ କରିଥିଲେ, କେଉଁ ଗ୍ରାଉଣ୍ଡରୁ ଲାଇସେନ୍ସ ପାଇଥିଲେ ସିଏ ଏବଂ ଏଠି କେଉଁ ଗ୍ରାଉଣ୍ଡରୁ ସେ ଆଣି ଲାଇସେନ୍ସ ଆସି ଏଠି କ'ଣ କରୁଥିଲେ, that will be verified.